ଚୈତ୍ର ମଙ୍ଗଳବାର ଲାଗି ଉତ୍ସବ ମୁଖର ପୁରୀ ଜିଲ୍ଲା ଅସ୍ତରଙ୍ଗ। ଅସ୍ତରଙ୍ଗ ଅଞ୍ଚଳର ଗାଁ ଗାଁରେ ପାଳିତ ହୋଇଛି ପନ୍ଥେଇ ପୂଜା। ମା ମଙ୍ଗଳାଙ୍କୁ ପୂଜା କରି ଶୁଭ ମନାସିଛନ୍ତି ଲୋକମାନେ। ନିର୍ଜଳ ଉପବାସ ରହି ପଣା ସେବନ କରିବେ ଶ୍ରଦ୍ଧାଳୁ। ପୂଜା କରିବା ଦ୍ୱାରା ଘରର ପିଲାଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନସ୍କାମନା ପୂର୍ଣ୍ଣ ଲାଗି ଏହି ପୂଜାକୁ ଅତି ନିଷ୍ଠା ସହକାରେ ପାଳିଥାନ୍ତି ମହିଳାମାନେ।
ଆମେ ଆମର ତ ପୂର୍ବପୁରୁଷ ରହିଛି ମା, ଯେତେବେଳେ ଆମେ ମଙ୍ଗଳାଙ୍କ ପାଖରେ ରହିଛୁ, ଆମର ବିଶ୍ୱାସ ଅଛି ଆମ ପିଲା, ଆମ ପରିବାର ସମସ୍ତଙ୍କ ମଙ୍ଗଳ ପାଇଁକି ଆମେ ଏ ଓଷା କରଉ। ଆଉ ସାଧାରଣତଃ ଏମିତି ପନ୍ଥେଇ ତିଆରି କରିକିରି ଆମର ଯେଉଁ ଦିଆଯାଏ ପଣା, ଏଇଟା ଯେଉଁ ବାଟ ଓଷା କୁହାଯାଏ, ବାଟରେ ପୂଜା ଯାଏ ଏଇଟା। ଆମେ ଯେଉଁ ପଣା କରଉ, ଏମିତି ପୂଜା କରିକି ସମସ୍ତେ ସ୍ତ୍ରୀ ଲୋକମାନେ ଏକାଠି ହୋଇ ପୂଜା କରଉ। ଆଉ ପାଳି ଯେଉଁ ମାସରେ, ଚୈତ୍ର ମାସରେ ଯଦି 5 ପାଳି, ତାର ନିୟମ 5 ପାଳି, ଯଦି ଚୈତ୍ର ମାସରେ 4 ପାଳି ପଡ଼ିଲା ତାହେଲେ ବୈଶାଖ ମାସ ବି ଗୋଟେ ଝାମ ପାଳି ଆମର କରିବାକୁ ହୁଏ।
କେତେ ପାଳି?
ତ 5 ପାଳି ମଙ୍ଗଳବାର ପୂଜା ଯେ ଆମର ମଙ୍ଗଳା ପାଖକୁ ଲାଷ୍ଟକୁ ଗୁଆ ବ୍ରତ ସବୁ ଯାଇ ଜୁଆ ହୋଇ ମଙ୍ଗଳା ପାଖେ ଆମର ସେଇ ତ 5 ପାଳି କି ମଣ୍ଡା ପିଠା ହବ।
ପ୍ରଥମ ପାଳି କେମିତି?
ପାଳି ଏମିତି ପରା ଦୁବ ଫୁଲ ଗୁଆ ଦିଆହବ, ତା ଦିହରେ ଦିଆହବ। ପୂଜା ସରିଲେ ଭୋଗ ଖଇ କଦଳୀ ଯିଏ ଯାହା ଫଳମୂଳ ଭୋଗ କଲା ସେ ସବୁ ଥୁଆ ହବ। ଭୋଗ ସରିଗଲେ ସେଠୁ ହଳଦୀ ପାଣି, କ୍ଷୀର, ପଣା, ହଳଦୀ ପାଣି ସବୁ ଦିଆହବ।
ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଗାଁ ଗାଁରେ ହୋଇଥାଏ ପନ୍ଥେଇ ପୂଜା। ଭୂମି ମାତାଙ୍କୁ ସନ୍ତୁଷ୍ଟ କରିବା ଲାଗି ମହିଳାମାନେ କରିଥାନ୍ତି ପୂଜାର୍ଚ୍ଚନା। ମହିଳାମାନେ ମାଟିରେ ଏକ ପନ୍ଥେଇ ନିର୍ମାଣ କରନ୍ତି। ପରେ ପଞ୍ଚବର୍ଣ୍ଣ ମୁରୁଜରେ ଝୋଟି ପକାଯାଏ। କ୍ଷୀର ହଳଦୀ ପାଣିରେ ମାଙ୍କୁ ସ୍ମରଣ କରି ମାନସିକ ବ୍ରତୀମାନେ ଗୁଆ ବସାନ୍ତି। ମାଙ୍କୁ ପଣା, ମିଠା ପିଠା ସହିତ ନୈବେଦ୍ୟ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଏ।
ଚୈତ୍ର ମାସ ମଙ୍ଗଳବାର ମା ମଙ୍ଗଳାଙ୍କୁ ପୂଜା କରାଯାଏ। ମାନସିକ ହିସାବରେ ଯିଏ ସବୁ କରିଥାନ୍ତି ପିଲା କରନ୍ତି। ଆଉ ପନ୍ଥେଇ ହେବ, ହଳଦୀ ପାଣି, ସିନ୍ଦୁର, ଗୁଆ, ଧୂପ, ଦୀପ, ଭୋଗ ଆଣିକିରି ପୂଜା କରିବୁ, ଇଏ କରୁ।
କେମିତି ପୂଜା?
ଆଉ ରହିଛି ମଙ୍ଗଳାଙ୍କ ମା ଉପରେ ମୋ ବିଶ୍ୱାସ ରହିଛି।
ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି ଏହି ପନ୍ଥେଇ ପୂଜା। ବିଶ୍ୱାସ ରହିଛି ମାଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୋଇଥାଏ। କୁହାଯାଏ ମା ଗ୍ରୀଷ୍ମ ଦିନରେ ଦାଣ୍ଡ ମଙ୍ଗଳା ଭାବେ ନଗର ପରିଭ୍ରମଣ କରନ୍ତି, ଆଉ ଦାଣ୍ଡରେ ଭକ୍ତମାନଙ୍କ ନିକଟରେ ପନ୍ଥେଇରେ ପଣା ପାଣି ପାଇ ବ୍ରତୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ପୁରପଲ୍ଲୀ ଆଜି ଝୁଣା ଆଉ ଘଣ୍ଟ ଘଣ୍ଟା ଶବ୍ଦରେ ଉତ୍ସବ ମୁଖର ହୋଇଛି।
ବିଶ୍ୱାସ ରହିଛି ଆଜିର ଦିନରେ 5 ପାଳି ପୂଜା ଅର୍ଚ୍ଚନା କଲେ ପରିବାରର ମଙ୍ଗଳ ହୋଇଥାଏ। ସେଥିପାଇଁ ମା ମାନେ ଆଜି ଏକତ୍ର ହୋଇକରି ପନ୍ଥେଇ ପୂଜା କରୁଛନ୍ତି ମା ମଙ୍ଗଳାଙ୍କୁ ସୁମରି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।